Reporters Today, Odisha's fastest growing web news channel.
ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ। ଆମେ ଅଛୁ ସ୍ପର୍ଶ ହସ୍ପିଟାଲରେ। ଆମ ସହିତ ଅଛନ୍ତି ପେଟ ଓ ଯକୃତ ବିଭାଗର ଡକ୍ଟର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଣିଗ୍ରାହୀ ସାର୍। ପଚାରି ବୁଝିବା କ'ଣ ଏହି ରୋଗର କାରଣ, ନିରାକରଣ ଓ ଲକ୍ଷଣ।
ହେପାଟାଇଟିସ୍ ମାନେ ହେଉଛି ଲିଭର ବା ଯକୃତର ପ୍ରଦାହ। ପ୍ରଦାହର ଅର୍ଥ ସେଠି ଲିଭରଟା ଟିକେ ଫୁଲି ଯାଇଥିବ, ଲାଲ ପଡ଼ିଯାଇଥିବ, ତା ଯୋଗୁଁ ଯନ୍ତ୍ରଣା ମଧ୍ୟ ହେଉଥିବ ଏବଂ ଲିଭର କାମ କରିବା ଶକ୍ତି ହ୍ରାସ ପାଇଥିବ। ଏହାକୁ କହିଲେ ପ୍ରଦାହ, ତାକୁ ହେପାଟାଇଟିସ୍ କୁହାଯାଏ।
ହେପାଟାଇଟିସ୍ର ପ୍ରଥମ ଲକ୍ଷଣ କ'ଣ କ'ଣ?
ପ୍ରଥମ ଲକ୍ଷଣ ସବୁବେଳେ ଜାଣି ହେବ ନାହିଁ। ସେମିତି ଜ୍ୱର ଲାଗିପାରିବ, ଦେହ ହାତ ବିନ୍ଧାବିନ୍ଧି କରିପାରିବ, ଡାହାଣ ପଟର ପେଟରେ ମଧ୍ୟ ବିନ୍ଧା ହେଇପାରିବ, ଭୋକ ନ ଲାଗିବା କିମ୍ବା ଭୋକ କମ୍ ଲାଗିବା, ବାନ୍ତି ଲାଗିବା, ବାନ୍ତି ହେବା, ଏସବୁ ହେଲେ ମାନେ ଏସବୁ ତ ସବୁ ଜ୍ୱରରେ ହେଇପାରିବ। ଅଧିକ ହେଲେ ଆମେ ହେପାଟାଇଟିସ୍ ସନ୍ଦେହ କରିପାରୁ ଏବଂ ଆଖିକୁ ଦେଖୁ, ଆଖିରେ ମଧ୍ୟ ହଳଦିଆ ରଙ୍ଗ ହେବା କିମ୍ବା ପରିସ୍ରା ହଳଦିଆ ଯଦି ହୁଏ, ତାହେଲେ ହେପାଟାଇଟିସ୍ ଆମେ କନଫର୍ମ ହେଇଯାଉ।
ସାର୍, କୁହାଯାଇପାରିବ କି ହେପାଟାଇଟିସ୍ କେତେ ମାରାତ୍ମକ ଆଉ ତା'ର ଭୟାବହତା କେତେ ଅଛି?
ନାଇଁ, ହେପାଟାଇଟିସ୍ର ଗୋଟେ ବ୍ରଡ୍ ଟର୍ମ, ମାନେ ବଡ଼ ଶବ୍ଦ। ତା ବିଭିନ୍ନ କାରଣ ହେଇପାରିବ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ବି ହେଇପାରେ, ଭୂତାଣୁ ଜନିତ ଇନଫେକ୍ସନ୍, ଭୂତାଣୁ ଏ, ବି, ସି, ଡି ଦ୍ୱାରା ମଧ୍ୟ ହେଇପାରେ। ବିଭିନ୍ନ ଔଷଧ ଯେମିତି ପେନ୍ କିଲର ମେଡ଼ିସିନ, ଆମର କଷ୍ଟ ଉପଶମକାରୀ ଔଷଧ, ଟିବି ମେଡ଼ିସିନ ମଧ୍ୟ ହେଇପାରେ। ତେଣୁ ତାର ସେଇ ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ କାରଣ ନେଇକି ତାର ମଧ୍ୟ କୋର୍ସ ଅଫ୍ the disease, ମାନେ ତାର ଡିଜିଜ୍ଟା ଭଲ ହେବ, ନ ହେବ, ଖରାପ ହେବ ମଧ୍ୟ ନିର୍ଭର କରେ। ତେବେ ଓଭରଅଲ୍ ଯେଉଁ ଆମେ ହେପାଟାଇଟିସ୍ ହେଲେ କହିଲେ ସମସ୍ତେ ବୁଝନ୍ତି, ସେଟା ଭାଇରାଲ ହେପାଟାଇଟିସ୍କୁ କୁହାଯାଏ। ଭାଇରାଲ ଭୂତାଣୁ ଜନିତ ଖାଦ୍ୟ, ଦୂଷିତ ଖାଦ୍ୟ ପାଣି ଯେଉଁ ପିଇକିରି ହୁଏ, ସେଟାକୁ ହେପାଟାଇଟିସ୍। ସେ ଅଲମୋଷ୍ଟ 100% ଲୋକ ଭଲ ହେଇଯାଆନ୍ତି। ଭେରି ବହୁତ କମ୍ କ୍ୱଚିତ ସମୟରେ ଯଦି ଗର୍ଭବତୀ ମହିଳାର ଯଦି ଲେଟ୍ ସମୟରେ ଯଦି ହେପାଟାଇଟିସ୍ ଇ ଇନଫେକ୍ସନ୍ ହୁଏ, ତେବେ ଲିଭର ଫେଲୁର ହେଇପାରେ। କିମ୍ବା ସେମିତି ଯାହାର ହେପାଟାଇଟିସ୍ ଏ ଭାଇରସ୍ ଇନଫେକ୍ସନ୍ ପୂର୍ବରୁ ଲିଭର ଅନ୍ୟ କିଛି ରୋଗ ଜନିତ ଲିଭର ଯଦି ଦୁର୍ବଳ ଥିବ, ତାହେଲେ ଖରାପ ହେଇପାରେ। ନହେଲେ ପ୍ରାୟ ଅଲମୋଷ୍ଟ 100% କେସ୍ରେ ଭଲ ରିକଭରି ହୁଏ। ନାଇଁ, ସେମିତି ନାହିଁ। ବିଭିନ୍ନ କେଉଁ ଭାଇରସଟା ଇନଫେକ୍ସନ୍ କରେ ସେଇ ଅନୁଯାୟୀ କାରଣ ଥାଏ। ଯେମିତିକି ହେପାଟାଇଟିସ୍ ଏ ଇନଫେକ୍ସନ୍ ସାଧାରଣତଃ 5 ବର୍ଷ କମ୍ ପିଲାଙ୍କୁ ହୁଏ, 5-10 ବର୍ଷ ଆଉ ଟିକେ କମିଯିବ। ବୟସ୍କ ଲୋକଙ୍କ କ୍ଷେତ୍ରରେ କମ୍ ହୁଏ, କିନ୍ତୁ ବୟସ୍କ ଲୋକଙ୍କ କ୍ଷେତ୍ରରେ ହେପାଟାଇଟିସ୍ ଏ ହୁଏ, ତା ମାରାତ୍ମକ ହେଇପାରେ। ସେମିତି ହେପାଟାଇଟିସ୍ ଇ ସାଧାରଣତଃ 20, 30 ବର୍ଷ, 40 ବର୍ଷ ଆଡଲ୍ଟ ମାନଙ୍କ, ଆମେ ମାନେ ପ୍ରାପ୍ତବୟସ୍କ ଲୋକଙ୍କର ହୁଏ। କିନ୍ତୁ ସେମିତି କିଛି ନାହିଁ, ବେଳେ ମଧ୍ୟ ଅନ୍ୟମାନେ ହେଇପାରେ। ବି, ସି ସମସ୍ତ ହେଇପାରେ। ବି ମଧ୍ୟ ମା ଗର୍ଭରୁ ଜନ୍ମ ସମୟରେ ଛୋଟ ପିଲାକୁ ମଧ୍ୟ ହେଇପାରିବ, ପରେ ମଧ୍ୟ ଜୀବନରେ ହେଇପାରିବ। ହଁ, ଏ ଆଉ ବିର ବ୍ୟାପିବାର, ଏ ଆଉ ଇର ବ୍ୟାପିବାର କାରଣ ହେଲା ମେନଲି ଦୂଷିତ ଖାଦ୍ୟ ପାନୀୟ ସବୁ ମାନେ ଖାଇଲେ ସେଥିରେ ଭାଇରସ୍ ଥାଏ। ସେ ଯାଇକି ଆମ ଲିଭରରେ ବଂଶ ବୃଦ୍ଧି କରି ଲିଭରକୁ ଡ୍ୟାମେଜ୍ କିଛିଟା କରେ ଏବଂ ଲିଭର ଭିତରେ କରି ସେ ପୁଣି ପିତ୍ତ ଦ୍ୱାରା ବାହାରି ଆସେ ଝାଡ଼ା ବାଟେ। ସେଇ ଝାଡ଼ା ବାଟେ ଯଦି କୌଣସି ପାଣି କଣ୍ଟାକ୍ଟ ଆସିଲେ, ଲୋକ ଯେମିତି ଗାଁ ଗହଳି ଲୋକମାନେ ଝାଡ଼ା କରିସାରିଲା ଶୌଚ ହେବା ପାଇଁ ପୋଖରୀ, ନଦୀ ପାଣି ୟୁଜ୍ କରନ୍ତି, ତ ସେଇ ପାଣିକି ଯଦି କେହି ପିଇବେ, ତାହେଲେ ମଧ୍ୟ ସେମାନଙ୍କୁ ଇନଫେକ୍ସନ୍ ହେଇକିରି ମଧ୍ୟ ହେଇପାରିବ। କିନ୍ତୁ ହେପାଟାଇଟିସ୍ ବି ଆଉ ସି ରକ୍ତ, ସଂକ୍ରମିତ ରକ୍ତ ଯାଇକି ଗୋଟେ ସୁସ୍ଥ ଲୋକ ଦେହରେ ସଂସ୍ପର୍ଶରେ ଆସିଲେ ହେଇପାରିବ। ଯେମିତିକି ମେନଲି କମନଲି ଆମ ଇଣ୍ଡିଆରେ ମା ଗର୍ଭରୁ ମା ଯଦି ହେଇଥିବ, ଇନଫେକ୍ସନ୍ ଥିବ, ମା ଗର୍ଭରୁ ଯଦି ହେପାଟାଇଟିସ୍ ବି ସଂକ୍ରମଣ ଥିବ, ତ ଜନ୍ମ ସମୟରେ ମା ଗର୍ଭରୁ ପିଲାକୁ ମଧ୍ୟ 90% କେସ୍ରେ ସେଥିରେ ଇନଫେକ୍ସନ୍ ହେଇଯାଏ। ଆଉ ଅନ୍ୟ କାରଣ ମଧ୍ୟ ଅଛି, ଯେମିତି ଆମର ଗୋଟେ ସେମ୍ ସିରିଞ୍ଜ ନିଡିଲକୁ ଆମେ ବ୍ୟବହାର କରିବା, ସେମ୍ ଡାୟାଲିସିସ୍ ମେସିନ୍ରେ ବହୁତ ପେସେଣ୍ଟ ୟୁଜ୍ କରିବେ, କିମ୍ବା ଯେତେବେଳେ ଯେଉଁ ଡକ୍ଟର, କେତେ ଡେଣ୍ଟିଷ୍ଟ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ସର୍ଜରୀ ଅଛନ୍ତି, ସେମାନେ ଇନଷ୍ଟ୍ରୁମେଣ୍ଟ ଯଦି ଭଲ ଷ୍ଟେରିଲାଇଜ୍ ନ କରୁଥିବେ, ସେମିତି ମାନେ ଲାବୋରେଟୋରୀ ମାନେ ଜଣେ ବ୍ଲଡ଼ ଡ୍ର କରିବ, ମାନେ ବ୍ଲଡ଼ କାର୍ଡ଼ିଆକ୍ ଟେଷ୍ଟ ପାଇଁ ପଠଉଛନ୍ତି ବେଳେ ନିଡିଲ୍ ପ୍ରିକ୍ ହେଇଯାଇପାରିବ। ଏବଂ ଆମେ ସାଧାରଣତଃ ବହୁତ କମନ୍ ଜିନିଷ ଟାଟୁଇଂ କରିବା, ନାକ ଫୋଡ଼ିବା, କାନ ଫୋଡ଼ିବା, ସେମ୍ ନିଡିଲ୍ ଯଦି ୟୁଜ୍ ବାରମ୍ବାର କରାଯାଏ, ସେଥିରେ ମଧ୍ୟ ଇନଫେକ୍ସନ୍ ବ୍ୟାପିପାରେ। ଦୁଇ ଜଣଙ୍କ ସମସ୍ତ ବ୍ୟାପିବାର ମେଥଡ଼ଟା ସମାନ, କିନ୍ତୁ ଭୟାବହତା ବହୁତ ଡିଫରେନ୍ସ। ହେପାଟାଇଟିସ୍ ବିକୁ କୁହାଯାଏ 100 ଗୁଣ ଅଧିକ ଭୟାବହ HIV ଭାଇରସକୁ। ଦୁନିଆ ସାରା ସମସ୍ତେ HIV ଭୟଭୀତ। ଗଭର୍ଣ୍ଣମେଣ୍ଟ ପାଖରୁ ଆରମ୍ଭ କରି ସମସ୍ତେ HIV ପାଇଁ ବହୁତ ଖର୍ଚ୍ଚ କରୁଛନ୍ତି। ଆଉ କିନ୍ତୁ ହେପାଟାଇଟିସ୍ ବିକୁ ଜାଣିନାହାନ୍ତି କେତେ ଖରାପ, ମାନେ ଖରାପ ଜିନିଷ। ଏହା ବହୁତ ଇନଫେକ୍ସିୟସ୍ ଏବଂ ହେପାଟାଇଟିସ୍ ବି ଭାଇରସ୍ ବାହାରେ ଶୁଖିଲା କଣ୍ଡିସନରେ 8 ଦିନ 10 ଦିନ ମଧ୍ୟ ବଞ୍ଚିକି ରହିପାରିବ। ଏବେ ଗୋଟେ ନ୍ୟୁଜ୍ ଆସିଥିଲା, ସାଉଥ କୋରିଆରେ ଗୋଟେ ମମିଫାଏ ବଡି, 5000 ବର୍ଷ ତଳେ ମାନେ ମମିଫିକେସନ୍ ହେଇଥିଲା, ସେ ବଡ଼ିରେ ମଧ୍ୟ ଜୀବନ୍ତ ଅବସ୍ଥା ହେପାଟାଇଟିସ୍ ଭାଇରସ୍ ମଧ୍ୟ ବାହାର କରାହେଇଛି। ତେବେ ଏଥିରେ ଭାବନ୍ତୁ ଭାଇରସ୍ କେତେ ଅଛି। କିନ୍ତୁ HIV virus ବାହାରେ ହାର୍ଡଲି କେତେ ମିନିଟ୍ସ ଆଦୌ ନଷ୍ଟ ହେଇଯିବ। ତେଣୁ HIV ଠାରୁ HBV, hepatitis B virus ବହୁତ ମାରାତ୍ମକ, ବହୁତ ସଂକ୍ରାମକ ମଧ୍ୟ।
HBsAg ବା ହେପାଟାଇଟିସ୍କୁ ନେଇକି କେତେ ବର୍ତ୍ତମାନ ଯୁଗରେ କେତେ ଆଡ଼ଭାନ୍ସ କରିଛି?
ଲୋକମାନେ ଯେତେବେଳେ କୌଣସି କାରଣରୁ ବା ଯେତେବେଳେ ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦେବାକୁ ଯାଆନ୍ତି କିମ୍ବା କୌଣସି ପ୍ରଫେସନାଲ୍ ଚାକିରି ଜଏନ୍ କରିବା ସମୟରେ କିମ୍ବା ଗଲ୍ଫ କଣ୍ଟ୍ରି, ବାହାର କଣ୍ଟ୍ରି ଯିବା ସମୟରେ ବ୍ଲଡ଼ ଟେଷ୍ଟ କରନ୍ତି, ଯେମିତି ଜାଣନ୍ତି ହେପାଟାଇଟିସ୍ ବି ପଜିଟିଭ୍ ଅଛି। ଯେତେବେଳେ ତାଙ୍କ ଦେହରେ କିଛି ଲକ୍ଷଣ ନଥିବ, ହେଲ୍ଦି ଥିବେ କି ବଡି ବିଲ୍ଡିଂ ଥିବ, ସବୁ କିଛି ସବୁ ଥିବ, କିନ୍ତୁ ସେଇଟା ପାଇଲା ପରେ ସେମାନେ ପାନିକ୍ ହେଇଯାନ୍ତି, କ'ଣ ହେଇଛି, ମୁଁ କ'ଣ ହେବ ନ ହେବ, ସୋସାଇଟି ଆମକୁ ଆକ୍ସେପ୍ଟ କରିବ କି ନାହିଁ, ଏ ମୋର ମାନେ HIV ଭଳିଆ ମୋତେ ଲୋକ ଭାବିବେ। ଲୋକମାନେ ହେପାଟାଇଟିସ୍ ଭାବିଲେ କ'ଣ ଏହା ନିଶ୍ଚିତ କିଛି ଯୌନ କର୍ମ ମାନେ ଆଉ ଅନ୍ୟ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଥିବ କି ଏକ୍ସଟ୍ରା ସେକ୍ସୁଆଲ୍ ଥିବ, ଏ ଭାବନ୍ତି, ଯେଟା ଭୁଲ ଧାରଣା।
ଅଧିକାଂଶ କେସ୍ ହେଉଛି ମା ଗର୍ଭରୁ ପିଲାକୁ ଆସିଥାଏ, ସେଇଟା ପିଲା ରହିଯାଇଥାଏ, ପରେ ଟେଷ୍ଟ କଲେ ଜଣାପଡ଼େ। ତ ହେପାଟାଇଟିସ୍ ବି ଦେଖିଲା ପରେ ଆମେ ଦେଖୁ ସେ ଭାଇରସଟା ତା ଲିଭର ଦେହରେ ରହି ସୁପ୍ତ ଅବସ୍ଥାରେ ଅଛି କି ଲିଭରକୁ କ୍ଷତି କରୁଛି। ତ ସେଟା ଜାଣିବା ପାଇଁ ଆମେ LFT blood test କରୁ। ସେଇଥିରେ ଆମେ ଜାଣିପାରୁ ଲିଭର କିଛି ଇଞ୍ଜୁରି ହେଉଛି କି ନାହିଁ। ଯଦି ଲିଭର ଇଞ୍ଜୁରି ହେଉଥିବ, ସେ ମଧ୍ୟ ଦେଖୁ ଭାଇରସ ମାତ୍ରା କେତେ ଅଛି। ଭାଇରସ ମାତ୍ରା ଯଦି 1, 2, 5, 10 ଥିବ, ତାହେଲେ କିଛି କରିବା ଦରକାର ନାହିଁ, କିଛି କ୍ଷତି ବେଶୀ ହେବନି। କି ଭାଇରସ ମାତ୍ରା ଯଦି 20,000, 30,000, ଲକ୍ଷେ, 2 ଲକ୍ଷ ଥିବ, ପ୍ଲସ୍ ଭାଇରସ ଯଦି ଲିଭର ଇଞ୍ଜୁରି କରୁଥିବ, ସେହି ସମୟରେ ହିଁ ଔଷଧ ଦିଆଯାଏ। ଆମ ପାଇଁ ଔଷଧ ଇଞ୍ଜେକ୍ସନ୍ ଫର୍ମରେ ଔଷଧ ଅଛି, ଟାବଲେଟ୍ ଫର୍ମ ବି ଅଛି। ବହୁତ ଆଗରୁ ଏତେ ଭଲ ଔଷଧ ନଥିଲା, ଏବେ ବହୁତ ଭଲ ଔଷଧ ଗୋଟେ ଏଣ୍ଟାକାଭିର୍ ଆଉ ଟେନୋଫୋଭିର୍ ନାଁରେ ପାଟି ବାଟେ ଖାଇବା ବଟିକା ଅଛି। କିନ୍ତୁ ଇଏ ଔଷଧ ଖାଇଲେ ଭାଇରସ୍ ବହୁତ କମିଯିବ, କିନ୍ତୁ ଅନଲି ଔଷଧ ବନ୍ଦ କଲେ ପୁଣି ଭାଇରସ୍ ବାହାରେ ଆସିଯାଇପାରେ, ସେଇଟା ଗୋଟେ ସମ୍ଭାବନା। କିନ୍ତୁ ଇଣ୍ଟରଫେରନ୍ ଇଞ୍ଜେକ୍ସନ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଏ। 10% କେସ୍ରେ ନେଗେଟିଭ୍ ହେଇପାରେ, କିଛି ପରସେଣ୍ଟ କେସ୍ ମାନେ ନେଗେଟିଭ୍ ହୁଏନି, ବଟ୍ ସପ୍ରେସ୍ ରହେ। ବଟ୍ ଷ୍ଟିଲ୍ ଆମେ ଏଇ ଯେଉଁ ମେଡ଼ିସିନ୍ ଅଛି ତାକୁ ୟୁଜ୍ କଲେ ଆଟଲିଷ୍ଟ ସିରୋସିସ୍, ଲିଭର କ୍ୟାନ୍ସରକୁ ବହୁତ ପରିମାଣରେ ଆଭଏଡ଼ କରିପାରିବା, ଯଦି ସମ୍ପୂର୍ଣ୍ଣ ଭାବରେ ନୁହଁ। ଆଉ ଆଶା କରାହେଉଛି ଭବିଷ୍ୟତରେ ଭଲ ମେଡ଼ିସିନ୍ ଆସିପାରିବ। ଏଇଠି ଗୋଟିଏ ପଦା କଥା କହିବି, ହେପାଟାଇଟିସ୍ ସି ଭାଇରସ୍ ମଧ୍ୟ ସେହି ପ୍ରକାର ଟ୍ରାନ୍ସମିଟ୍ ହୁଏ ବି ଭଳିଆ, ଆଉ ସେ ମଧ୍ୟ ସିରୋସିସ୍, ଲିଭର କ୍ୟାନ୍ସର କରେ। କିନ୍ତୁ ଏବେ ଯେଉଁ ଏଇ 5 ବର୍ଷ ଭିତରେ ବହୁତ ଭଲ ଭଲ ମେଡ଼ିସିନ୍ ଆସିଛି, ସେଇଥିରେ କି ଅଲମୋଷ୍ଟ 98% ହେପାଟାଇଟିସ୍ ସି ଭାଇରସକୁ ଆମ ଦେହରୁ ବିତାଡ଼ିତ କରିପାରିବୁ। ତେଣୁ ସେଇଭଳି ଆମେ ଆଶା କରୁଛୁ ହେପାଟାଇଟିସ୍ ବିରେ ମଧ୍ୟ ମେଡ଼ିସିନ୍ ଆସିପାରେ। ନାଇଁ, HIV ଚିକିତ୍ସା ନାହିଁ କେମିତି କହିଲେ? ବହୁତ ମେଡ଼ିସିନ୍ ଅଛି, ବହୁତ ବହୁତ ଲୋକ ଭଲ ହେଉଛନ୍ତି। ଭାଇରସ୍ ସମ୍ପୂର୍ଣ୍ଣ ନ ଯାଉ, HIV virus କ'ଣ ଆମର ଇମ୍ୟୁନୋଲୋଜିକାଲ ସିଷ୍ଟମକୁ ମାନେ ବହୁତ ଦାବି ଦିଏ। CD4 ଗୋଟେ ଅଛି, ଗୋଟେ ଲିମ୍ଫୋସାଇଟ୍ କାଉଣ୍ଟ କମେଇ ଦିଏ। ଏ ଔଷଧ ଦେଲେ CD4 count ବଢ଼ିଲେ ଲୋକ ବହୁତ ଦିନ ବଞ୍ଚିପାରିବେ, ବହୁତ ଜିନିଷ ହେଇପାରିବ। ସମ୍ପୂର୍ଣ୍ଣ ନ ଯାଇପାରେ, ମାନେ ଠିକ୍ ନ ହେଇପାରେ, ବଟ୍ ଷ୍ଟିଲ୍ ବହୁତ ଲେଭେଲ୍ କଣ୍ଟ୍ରୋଲେବଲ୍। ଆଉ ହେପାଟାଇଟିସ୍ ସି ପାଇଁ ତ କହିବି, it's almost କ୍ୟୁରେବଲ୍ କହିଲେ ଚଳିବ। ଏଇଭଳି ଆମେ ଷ୍ଟେଜ୍ ପହଞ୍ଚୁ। ହେପାଟାଇଟିସ୍ ବି ଷ୍ଟିଲ୍ ପ୍ରୋବ୍ଲେମ୍ ଅଛି, but hopeful within 5-10 years some new things will come. ନିଶ୍ଚିତ ନିଶ୍ଚିତ ସାର୍, ବହୁତ ବହୁତ ଦରକାର ଅଛି। ସେଥିରେ ସମସ୍ତଙ୍କୁ ଜାଣିବା ଦରକାର, ମାନେ NGO, government organisation, school teacher, ମାନେ ଗାଁର ଧାଇ ପାଖରୁ ଆରମ୍ଭ କରିକି ANM ଆଉ ସମସ୍ତଙ୍କୁ ଜାଣିବା ଦରକାର ଏ ବିଷୟରେ।
ଯେମିତି ସାର୍ କହୁଥିଲେ, ସଚେତନତା ହିଁ ସୁସ୍ଥ ରହିବାର ମୂଳ ମନ୍ତ୍ର। ସେହିପରି ହେପାଟାଇଟିସ୍ ବି ର ଭୂତାଣୁ HIVରୁ 100 ଗୁଣା ମାରାତ୍ମକ। ତେଣୁ ତା ଦିଗରେ ସଚେତନ ରହି ଆମେ ନିଜେ ସଚେତନ ହେଲେ ହିଁ ରୋଗକୁ ଦୂରେଇ ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।